Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠର ପ୍ରଶ୍ନାବଳୀ। ଦ୍ୱିତୀୟ ପାଠରେ ରହିଛି ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ। ଆରମ୍ଭ କରିବା ତାହେଲେ। ଏ ରହିଲା ପ୍ରଶ୍ନାବଳୀ। କ୍ୱେଶ୍ଚନ୍ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ରହିଛି, ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିବା କୂଟନୈତିକ ଚୁକ୍ତିଗୁଡ଼ିକୁ ଉଲ୍ଲେଖ କର। ତାହେଲେ ଆନ୍ସର୍ ହେବ, 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ନିମ୍ନୋକ୍ତ କୂଟନୈତିକ କାରଣଗୁଡ଼ିକ ଯୋଗୁଁ ସଂଗଠିତ ହୋଇଥିଲା। ସେକେଣ୍ଡ ପଏଣ୍ଟ ଅଛି, ଉପନିବେଶ ପ୍ରତିଷ୍ଠା ପାଇଁ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଓ ଜାପାନ ପ୍ରଭୃତି ରାଷ୍ଟ୍ରଗୁଡ଼ିକ ମଧ୍ୟରେ ବାରମ୍ବାର ସଂଘର୍ଷ ହେଲା। ଥାର୍ଡ଼ ପଏଣ୍ଟ ଅଛି, ବାଣିଜ୍ୟିକ ସ୍ୱାର୍ଥ ଓ ଉପନିବେଶ ସ୍ଥାପନକୁ କେନ୍ଦ୍ର କରି ଯୁଦ୍ଧଖୋର ମନୋଭାବ ଏବଂ ସାମରିକ ମେଣ୍ଟ ଗଠନ ଜର୍ମାନୀ, ଇଟାଲୀ ଓ ଅଷ୍ଟ୍ରିଆ ଦ୍ୱାରା 1882 ମସିହାରେ ତ୍ରିଶକ୍ତି ମେଣ୍ଟ ବା ଏହାକୁ ଇଂଲିଶରେ କୁହାଯାଏ ଟ୍ରିପଲ୍ ଆଲାଏନ୍ସ ଗଠନ ଏବଂ ଏହା ବିରୋଧରେ ଇଂଲଣ୍ଡ, ଫ୍ରାନ୍ସ ଓ ରୁଷକୁ ନେଇ 1907 ମସିହାରେ ତ୍ରିମିତ୍ର ପକ୍ଷ ବା ଟ୍ରିପଲ୍ ଏଣ୍ଟେଣ୍ଟ ମେଣ୍ଟ ଗଠନ ଏହି ଯୁଦ୍ଧର ବଳିଷ୍ଠ କାରଣ ଥିଲା। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି, ମରକ୍କୋ ଏବଂ ବସନିଆ ହର୍ଜଗୋଭିନାକୁ କେନ୍ଦ୍ର କରି ଉପୁଜିଥିବା ସ୍ଥାନୀୟ ସମସ୍ୟାର ସାମୟିକ ସମାଧାନ ହୋଇପାରିଥିଲେ ମଧ୍ୟ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବିଦ୍ୱେଷ ଭାବ ଦୂର ହୋଇପାରିନଥିଲା। ଏବଂ ଲାଷ୍ଟ ପଏଣ୍ଟ ରହିଛି, ବଲକାନ ସମସ୍ୟାରେ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ତିକ୍ତତା ଏବଂ ଏହି ଅଞ୍ଚଳରେ ପ୍ରାଧାନ୍ୟ ବିସ୍ତାର ପାଇଁ ଅଷ୍ଟ୍ରିଆ ଓ ରୁଷିଆ ମଧ୍ୟରେ ପ୍ରତିଦ୍ୱନ୍ଦିତା ଏହି ବିଶ୍ୱଯୁଦ୍ଧକୁ ସୃଷ୍ଟି କରିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ତାହେଲେ ଆନ୍ସର ହେବ, 1914 ମସିହା ଜୁନ୍ ମାସ 28 ତାରିଖରେ ଅଷ୍ଟ୍ରିଆ ସମ୍ରାଟଙ୍କ ପୁତୁରା ତଥା ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ ବସନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଗଲା। ସେକେଣ୍ଡ ପଏଣ୍ଟ ରହିଛି, ଯଦିଓ ଏହି ହତ୍ୟାକାଣ୍ଡ ଅଷ୍ଟ୍ରିଆ ମାଟିରେ ହୋଇଥିଲା, ହତ୍ୟାକାରୀ ସର୍ବିଆ ଜାତିର ଏବଂ ସର୍ବିୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିବାରୁ ସର୍ବିଆ ଦେଶକୁ ଏଥିପାଇଁ ଦାୟୀ କରାଗଲା। ନେକ୍ସଟ ପଏଣ୍ଟ ରହିଛି, ଅଷ୍ଟ୍ରିଆ ରାଜକୁମାରଙ୍କ ହତ୍ୟା ସର୍ବିଆ ଉପରେ ପ୍ରତିଶୋଧ ନେବା ପାଇଁ ଅଷ୍ଟ୍ରିଆକୁ ଏକ ସୁଯୋଗ ଯୋଗାଇଲା। ଫୋର୍ଥ ପଏଣ୍ଟରେ ରହିଛି, ସର୍ବିଆ ବିରୋଧରେ ଅଷ୍ଟ୍ରିଆକୁ ଜର୍ମାନୀର ନିଃସର୍ତ୍ତ ସମର୍ଥନ ଅଷ୍ଟ୍ରିଆର ମନୋବଳକୁ ଦୃଢ଼ କଲା। ଫିଫ୍ଥ ପଏଣ୍ଟରେ ରହିଛି, 1914 ମସିହା ଜୁଲାଇ 23 ତାରିଖରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଏକ ଚରମପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆ ନିକଟକୁ ପଠାଇଲା। ଏବଂ ଲାଷ୍ଟ ପଏଣ୍ଟରେ ରହିଛି, ଯଦିଓ କେତେକ ବୃହତ୍ ଶକ୍ତିଙ୍କ ମଧ୍ୟସ୍ଥତାରେ ସର୍ବିଆ ମୁଖ୍ୟ ସର୍ତ୍ତଗୁଡ଼ିକୁ ଗ୍ରହଣ କରିଥିଲା, ସେଥିରେ ଅଷ୍ଟ୍ରିଆ ସନ୍ତୁଷ୍ଟ ହେଲା ନାହିଁ ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା। ତାହେଲେ ଏଗୁଡ଼ା ଥିଲା ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କର ଅର୍ଥନୀତି କିଭଳି ବିପର୍ଯ୍ୟସ୍ତ ହୋଇଥିଲା? ଆନ୍ସର ହେବ, ପ୍ରଥମ ବିଶ୍ୱଯୁଦ୍ଧ ଯୋଗୁଁ ହୋଇଥିବା ବିପୁଳ ପରିମାଣର ଆର୍ଥିକ କ୍ଷତି, ଅପଚୟ ଓ ବିନାଶ ଉଭୟ ବିଜେତା ଓ ବିଜିତ ରାଷ୍ଟ୍ରମାନଙ୍କ ଅର୍ଥନୈତିକ ଅବସ୍ଥା ଉପରେ ବିଶେଷ କ୍ଷୟକାରୀ ପ୍ରଭାବ ପକାଇଥିଲା। ସେକେଣ୍ଡ ପଏଣ୍ଟ ଅଛି, ଯୁଦ୍ଧରତ ରାଷ୍ଟ୍ରମାନଙ୍କରେ ସରକାର ସମସ୍ତ ଟଙ୍କା ଯୁଦ୍ଧରେ ଖଟାଇବାରୁ ସେହି ରାଷ୍ଟ୍ରଗୁଡ଼ିକରେ ଶିଳ୍ପ, ବ୍ୟବସାୟ, କୃଷି ଓ ବାଣିଜ୍ୟର ବିକାଶ ବାଧାପ୍ରାପ୍ତ ହେଲା। ଥାର୍ଡ଼ ପଏଣ୍ଟ ଅଛି, ଉତ୍ପାଦନ ହ୍ରାସ ପାଇବା ଫଳରେ ଲୋକମାନଙ୍କର ଚାହିଦା ମେଣ୍ଟାଇବା ପାଇଁ ସରକାରଙ୍କୁ ଅତ୍ୟାବଶ୍ୟକ ଜିନିଷଗୁଡ଼ିକୁ ଅନ୍ୟ ଦେଶରୁ ଆମଦାନୀ କରିବାକୁ ପଡ଼ିଲା। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି, ମୁଦ୍ରାସ୍ଫୀତ ଘଟିବା ଫଳରେ ଟଙ୍କାର ମୂଲ୍ୟ ହ୍ରାସ ପାଇଲା ଓ ଜିନିଷପତ୍ରର ଦରଦାମ ବୃଦ୍ଧି ପାଇଲା। ସରକାରଙ୍କ ଦ୍ୱାରା ଗୃହୀତ ଅର୍ଥନୀତି ଲୋକଙ୍କ ସମସ୍ୟା ଓ ଦୁଃଖକୁ ଅଧିକ ଉତ୍କଟ କଲା। ଏବଂ ଲାଷ୍ଟ ପଏଣ୍ଟ ରହିଛି, ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଅନେକ ଦେଶର ସରକାର ବିଭିନ୍ନ ପ୍ରକାର ଟିକସ ବସାଇଲେ, ଯାହାକି ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି କଲା। ଆଦି କାରଣ ଯୋଗୁଁ ରାଷ୍ଟ୍ରମାନଙ୍କର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ପ୍ରଥମ ବିଶ୍ୱଯୁଦ୍ଧ ପରେ କି ପ୍ରକାର ସାମାଜିକ ପରିବର୍ତ୍ତନ ଘଟିଥିଲା? ଆନ୍ସର୍ ହେବ, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ବିଭିନ୍ନ ଦେଶରେ କେତେକ ଉଲ୍ଲେଖନୀୟ ସାମାଜିକ ପରିବର୍ତ୍ତନ ଘଟିଥିଲା। ଏଥିମଧ୍ୟରୁ କେତେକ ଗଠନମୂଳକ ହୋଇଥିବା ବେଳେ ଅନ୍ୟ କେତେକ ହାନିକାରକ ଓ ନକାରାତ୍ମକ ମଧ୍ୟ ଥିଲା। ସେକେଣ୍ଡ ପଏଣ୍ଟ ଅଛି, ଯୁଦ୍ଧ ସମୟରେ ଅଧିକ ସୈନ୍ୟଙ୍କ ଆବଶ୍ୟକତା ପଡ଼ିବାରୁ ଲୋକମାନେ ଚାକିରି ଛାଡ଼ି ସୈନ୍ୟବାହିନୀରେ ଯୋଗଦେଲେ, ଯାହାଦ୍ୱାରା ଚାକିରି ଗୁଡ଼ିକରେ ଉପୁଜିଥିବା ଖାଲି ସ୍ଥାନ ଗୁଡ଼ିକରେ ମହିଳାମାନେ ନିୟୋଜିତ ହେଲେ। ଥାର୍ଡ଼ ପଏଣ୍ଟ ରହିଛି, ମହିଳାମାନଙ୍କ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଲା ଏବଂ ସାମାଜିକ ସ୍ଥିତିରେ ବହୁଳ ଭାବେ ଉନ୍ନତି ଘଟିଲା। ଫୋର୍ଥ ପଏଣ୍ଟ ରହିଛି, ବର୍ଣ୍ଣଗତ ତିକ୍ତତା ଦୂରୀକରଣରେ ପ୍ରଥମ ବିଶ୍ୱଯୁଦ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଯୁଦ୍ଧରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତ ଜାତି ଓ ବର୍ଣ୍ଣର ଲୋକମାନେ ସକ୍ରିୟ ଅଂଶଗ୍ରହଣ କରିବା ଦ୍ୱାରା ଜାତିଗତ ବିଦ୍ୱେଷ ଓ ବର୍ଣ୍ଣଗତ ତିକ୍ତତା ହ୍ରାସ ପାଇଲା। ଫିଫ୍ଥ ପଏଣ୍ଟରେ ରହିଛି, ଶ୍ରମିକମାନେ ଯୁଦ୍ଧ ସମୟରେ ବହୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ସାମଗ୍ରୀ ଉତ୍ପାଦନରେ ଅଂଶଗ୍ରହଣ କରି ସେମାନଙ୍କ ପାଇଁ ଦେଶର ରାଜନୀତିରେ ଏକ ବିଶିଷ୍ଟ ସ୍ଥାନ ଲାଭ କରିପାରିଥିଲେ। ଏବଂ ଲାଷ୍ଟ ପଏଣ୍ଟ ଅଛି, ପ୍ରଥମ ବିଶ୍ୱଯୁଦ୍ଧରେ ଏକ ନକାରାତ୍ମକ ସ୍ୱରୂପ ଦେଶଗୁଡ଼ିକରେ ଶିକ୍ଷାର ପ୍ରଗତି ଶିଥିଳ ହୋଇଯାଇଥିଲା। ଅଧିକ ସଂଖ୍ୟକ ସୈନ୍ୟ ଆବଶ୍ୟକତା ପଡ଼ିବାରୁ ବିଦ୍ୟାର୍ଥୀମାନେ ଯୋଗଦେଲେ, ଯାହାକି ଶିକ୍ଷାର ପ୍ରଗତି ଉପରେ ପ୍ରତିକୂଳ ପ୍ରଭାବ ପକାଇଲା। କ୍ୱେଶ୍ଚନ୍ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ତାହେଲେ କ୍ୱେଶ୍ଚନ୍ ନମ୍ବର 2ରେ ଯେତେ ବି କ୍ୱେଶ୍ଚନ୍ ଅଛି, ତାହାକୁ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ତାହେଲେ କରେ କ୍ୱେଶ୍ଚନ୍ କ'ଣ ରହିଛି? ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ କେଉଁ ଦୁଇଟି ପ୍ରଦେଶ ଜର୍ମାନୀକୁ ହସ୍ତାନ୍ତର କରିଥିଲା? ନେକ୍ସଟ ପେଜରେ ଦେଖିବା ତାର ଆନ୍ସର। ଏ ରହିଲା କ୍ୱେଶ୍ଚନ୍। ଆନ୍ସର ହେବ, ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ ତାର ଦୁଇଟି ପ୍ରଦେଶ ଯଥା ଆଲସେସ୍ ଓ ଲରେନ୍ ଜର୍ମାନୀକୁ ହସ୍ତାନ୍ତର କଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, 1894 ମସିହାରେ କେଉଁ ଦୁଇଟି ଦେଶ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ? ଆନ୍ସର ହେବ, 1894 ମସିହାରେ ରୁଷିଆ ଓ ଫ୍ରାନ୍ସ ଦେଶ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ। ତାହେଲେ କେଉଁ ଦୁଇଟି ଦେଶ? ରୁଷିଆ ଆଉ ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ଉଗ୍ର ଜାତୀୟତାବାଦର ବିକାଶ ଫଳରେ ବିଭିନ୍ନ ଦେଶରେ ଚିନ୍ତାଧାରା କି ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଆନ୍ସର ହେବ, ଉଗ୍ର ଜାତୀୟତାବାଦର ବିକାଶ ଫଳରେ ପ୍ରତ୍ୟେକ ଦେଶ ତାର ପଡ଼ୋଶୀ ଦେଶର ନାଗରିକଙ୍କ ପ୍ରତି ଈର୍ଷା, ବିଦ୍ୱେଷ ଓ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଜାଗ୍ରତ ହୋଇଥିଲା। ନେକ୍ସଟ ଅଛି, ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରାଷ୍ଟ୍ର କାହିଁକି ସାମ୍ରାଜ୍ୟବାଦ ନୀତି ଅବଲମ୍ବନ କରିଥିଲେ? ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ଲେଖା ହେବ, ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ଶିଳ୍ପ ପ୍ରଧାନ ଦେଶମାନଙ୍କ ମଧ୍ୟରେ ଅଧିକ ଧନଶାଳୀ ହେବା ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖାଦେଲା। ଏବଂ ସେକେଣ୍ଡ ପଏଣ୍ଟ ହେବ, ଏହି ପ୍ରତିଦ୍ୱନ୍ଦିତାମୂଳକ ଔପନିବେଶିକବାଦରୁ ଉଗ୍ର ସାମ୍ରାଜ୍ୟବାଦ ଜନ୍ମ ନେଲା। ଫଳରେ ବିଭିନ୍ନ ରାଷ୍ଟ୍ର ସାମ୍ରାଜ୍ୟବାଦ ନୀତି ଅବଲମ୍ବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଜର୍ମାନୀ କାହିଁକି ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା? ଆନ୍ସର ହେବ, ଜର୍ମାନୀ ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଓ ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା। ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ ଓ ଇଟାଲୀ କାହିଁକି ମରକ୍କୋ ଅଧିକାର କରିବାକୁ ବ୍ୟଗ୍ର ଥିଲେ? ତାହେଲେ ଆନ୍ସର କ'ଣ ହେବ?
ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତି କାରଣରୁ ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ ଓ ଇଟାଲୀ ମରକ୍କୋ ଅଧିକାର କରିବାକୁ ବ୍ୟଗ୍ର ଥିଲେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା ଅଷ୍ଟ୍ରିଆ ସାମ୍ରାଜ୍ୟରେ କେଉଁ ଦୁଇ ରାଜ୍ୟର ମିଶ୍ରଣ ବର୍ଲିନ ମହାସଭା ସର୍ତ୍ତକୁ ଉଲ୍ଲଂଘନ କରିଥିଲା? ତାହେଲେ ଆନ୍ସର କ'ଣ ହେବ? ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା ଅଷ୍ଟ୍ରିଆ ସାମ୍ରାଜ୍ୟର ବସନିଆ ଓ ହର୍ଜେଗୋଭିନା ଆଦି ଦୁଇ ରାଜ୍ୟର ମିଶ୍ରଣ ବର୍ଲିନ ମହାସଭା ସର୍ତ୍ତକୁ ଉଲ୍ଲଂଘନ କରିଥିଲା। ଠିକ୍ ଅଛି। ନେକ୍ସଟ ଅଛି, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ କେଉଁ ରାଜବଂଶ ଗୁଡ଼ିକର ଶାସନର ସମାପ୍ତି ଘଟିଥିଲା? ଆନ୍ସର ହେବ, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ଜର୍ମାନୀର ହୋଏନଜୋଲେନ୍, ଅଷ୍ଟ୍ରିଆର ହାପ୍ସବର୍ଗ, ରୁଷିଆର ରୋମାନୋଭ ଏବଂ ତୁର୍କୀର ଉସ୍ମାନି ରାଜବଂଶ ଶାସନର ସମାପ୍ତି ଘଟିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ପ୍ୟାରିସ ଶାନ୍ତି ସମ୍ମିଳନୀର ଅବ୍ୟବହିତ ପରେ ଗଠିତ ହୋଇଥିବା ଆଠଟି ନୂତନ ରାଷ୍ଟ୍ରର ନାମ କ'ଣ? ତାହେଲେ ଆନ୍ସର ହେବ, ପ୍ୟାରିସ ଶାନ୍ତି ସମ୍ମିଳନୀର ଅବ୍ୟବହିତ ପରେ ଗଠିତ ହୋଇଥିବା ଆଠଟି ନୂତନ ରାଷ୍ଟ୍ରର ନାମ ହେଲା Russia, Czechoslovakia, Germany, Austria, Poland, Finland, Lithuania ଓ ତୁର୍କ। ଠିକ୍ ଅଛି। ନେକ୍ସଟ ଅଛି, ପ୍ରଥମ ବିଶ୍ୱ କେଉଁ ଯୁଦ୍ଧ ଉପକରଣ ଗୁଡ଼ିକର ପ୍ରଥମ ଥର ବ୍ୟବହାର କରାଯାଇଥିଲା? ଆନ୍ସର ହେବ, ପ୍ରଥମ ବିଶ୍ୱଯୁଦ୍ଧରେ ମହାନ ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବନ କରାଯାଇଥିବା ଉଡ଼ାଜାହାଜ, ବୁଡ଼ାଜାହାଜ, ବୋମା ଓ ବିଷାକ୍ତ ଗ୍ୟାସର ବ୍ୟବହାର ପ୍ରଥମ ଥର ପାଇଁ କରାଯାଇଥିଲା। କ୍ୱେଶ୍ଚନ ନମ୍ବର 3ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। 3 ନମ୍ବର କରେ କ୍ୱେଶ୍ଚନ ରହିଛି, କି ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ତାହେଲେ ଆନ୍ସର ହେବ, ଫ୍ରାନ୍ସକୁ ୟୁରୋପରେ ଏକ ଘରକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ଯେହେତୁ ଗୋଟିଏ ବାକ୍ୟରେ ଲେଖିବା ପାଇଁ କୁହାଯାଇଛି, ତେଣୁ ଫୁଲ୍ ସେଣ୍ଟେନ୍ସରେ ଲେଖିବା ପାଇଁ ହେବ। ମୁଁ ଏହାକୁ ସର୍ଟରେ ଲେଖିଛି, ଆପଣମାନେ ସମସ୍ତେ ପୁରା ଫୁଲ୍ ବାକ୍ୟରେ ଲେଖିବେ। କ'ଣ ଲେଖିବେ ନା, ଫ୍ରାନ୍ସକୁ ୟୁରୋପରେ ଏକ ଘରକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ନେକ୍ସଟ ରହିଛି, କେଉଁ ସ୍ଥାନରେ କାଇଜର ଦ୍ୱିତୀୟ ୱିଲିୟମ ମରକ୍କୋ ସୁଲତାନଙ୍କୁ ସୁରକ୍ଷା ଯୋଗାଇବେ, ମରକ୍କୋ ସାର୍ବଭୌମ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ? ଆନ୍ସର ହେବ, 1905 ମସିହା ମାର୍ଚ୍ଚ ମାସରେ ମରକ୍କୋର ଟାଞ୍ଜିୟର ସହରକୁ ଯାଇ ଦ୍ୱିତୀୟ ୱିଲିୟମ ମରକ୍କୋ ସୁଲତାନଙ୍କୁ ସୁରକ୍ଷା ଯୋଗାଇବେ, ମରକ୍କୋର ସାର୍ବଭୌମ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, 1906 ମସିହା ଜାନୁଆରୀ ମାସରେ କେଉଁଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋର କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିଲା? ତାହେଲେ ଆନ୍ସର ହେବ ଆଲଜେସିରସ୍ ଠାରେ। ଆଲଜେସିରସ୍ ଠାରେ 1906 ମସିହା ଜାନୁଆରୀ ମାସରେ ଆଲଜେସିରସ୍ ଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ନେକ୍ସଟ ରହିଛି, 1908 ମସିହାରେ କେଉଁ ଘଟଣାଟି ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣୟାତ୍ମକ ଭୂମିକା ଗ୍ରହଣ କରିଥିଲା? ତାହେଲେ ଆନ୍ସର ହେବ ବସ୍ନିଆ ଓ ହର୍ଜେଗୋଭିନା ରାଜ୍ୟଦ୍ୱୟର ମିଶ୍ରଣ ଘୋଷଣା ଘଟଣାଟି। ତାହେଲେ 1908 ମସିହାରେ ବସ୍ନିଆ ଓ ହର୍ଜେଗୋଭିନା ରାଜ୍ୟଦ୍ୱୟର ମିଶ୍ରଣ ଘୋଷଣା ଘଟଣାଟି ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣୟାତ୍ମକ ଭୂମିକା ଗ୍ରହଣ କରିଥିଲା। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଜର୍ମାନ କାଇଜର ଅଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଜାହାଜର ନାମ କ'ଣ ଥିଲା? ତାହେଲେ ଆନ୍ସର ହେବ ପାନ୍ଥର। କ'ଣ ଆନ୍ସର? ପାନ୍ଥର। ଜର୍ମାନ କାଇଜର ଅଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଜାହାଜର ନାମ ହେଲା ପାନ୍ଥର।
ନେକ୍ସଟ ଅଛି, ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ କେଉଁ ଗୁପ୍ତ ସଂଗଠନ ସହିତ ସମ୍ପୃକ୍ତ ଥିଲା? ତାହେଲେ ଆନ୍ସର ହେବ ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନ। ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନ ସହିତ ସମ୍ପୃକ୍ତ ଥିଲା। ନେକ୍ସଟ ରହିଛି, ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପରର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କ'ଣ ଭାବରେ ପରିଚିତ ଥିଲେ? ଆନ୍ସର ହେବ କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି ଭାବରେ ପରିଚିତ ଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି ଭାବରେ ପରିଚିତ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଜର୍ମାନୀ କେବେ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କଲା? ତାହେଲେ ଆନ୍ସର ହେବ 1918 ମସିହାରେ। 1918 ମସିହା ନଭେମ୍ବର 11 ତାରିଖରେ ଜର୍ମାନୀ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କଲା। ନେକ୍ସଟ ରହିଛି, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର କିଏ ଥିଲେ? ତାହେଲେ ଆନ୍ସର ହେବ ଦ୍ୱିତୀୟ ୱିଲିୟମ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର ଥିଲେ ଦ୍ୱିତୀୟ ୱିଲିୟମ। ନେକ୍ସଟ ଅଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ କ'ଣ ଥିଲା? ଆନ୍ସର ହେବ ଜାତିସଂଘ। ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ ହେଲା ଜାତିସଂଘ। ନେକ୍ସଟ ଅଛି ଆମର କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 3 ସରିଯାଇଛି। କ୍ୱେଶ୍ଚନ ନମ୍ବର 4ରେ ରହିଛି, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। ତାହେଲେ କ୍ୱେଶ୍ଚନ ରହିଛି, ଚାରୋଟି ଅପସନ୍ ରହିଛି ଏବଂ ସଠିକ୍ ଆନ୍ସର ଲେଖିବା ପାଇଁ ହେବ କ୍ରମିକ ନମ୍ବର ସହିତ। ତାହେଲେ କରେ କ୍ୱେଶ୍ଚନ କ'ଣ ରହିଛି? 1870 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା? ଅପସନ୍ ରହିଛି ରୁଷିଆ ତୁର୍କୀ ଯୁଦ୍ଧ, ବଲକାନ ଯୁଦ୍ଧ, ଅଷ୍ଟ୍ରିଆ ସର୍ବିଆ ଯୁଦ୍ଧ, ସିଦାନ ଯୁଦ୍ଧ। ତାହେଲେ ଆନ୍ସର ହେବ ଆଇଭି, ସିଦାନ ଯୁଦ୍ଧ। ସିଦାନ ଯୁଦ୍ଧ ହେବ ଆନ୍ସର। 1870 ମସିହାରେ ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା। ନେକ୍ସଟ ରହିଛି, 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହୋଇଥିଲା? ଏ ରହିଲା ଅପସନ୍। ତାହେଲେ ଆନ୍ସର ହେବ ଇଟାଲୀ। ବିଟ୍ 3 ହେବ ଆନ୍ସର ଇଟାଲୀ। ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର, ଇଂଲଣ୍ଡ କେବେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା? ତାହେଲେ ଆନ୍ସର ହେବ ବିଟ୍ ନମ୍ବର ଆଇଭି, 1907 ମସିହାରେ। ଇଂଲଣ୍ଡ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା। ନେକ୍ସଟ କ୍ୱେଶ୍ଚନ ରହିଛି, 1890 ମସିହା ପରେ କେଉଁ ଦେଶ ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କରାଗଲା? ତାହେଲେ ଆନ୍ସର ହେବ ଜର୍ମାନୀ। ବିଟ୍ ନମ୍ବର 3 ହେବ ଆନ୍ସର ଜର୍ମାନୀ। ନେକ୍ସଟ ରହିଛି, 1899 ଓ 1907 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? ଏ ରହିଲା ଅପସନ୍। ତାହେଲେ ଆନ୍ସର ହେବ ହେଗ୍। ହେଗ୍ ହେବ ଆନ୍ସର। ବିଟ୍ 3 ହେବ ଆନ୍ସର। ନେକ୍ସଟ ରହିଛି, ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? ତାହେଲେ ଆନ୍ସର ହେବ ବସନିଆ। ବିଟ୍ 1 ହେବ ଆନ୍ସର, ବସନିଆଠାରେ ହତ୍ୟା କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, କେଉଁ ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କଲା? ତାହେଲେ ଏ ରହିଲା ଅପସନ୍। ଆନ୍ସର ହେବ କ'ଣ? ବିଟ୍ 3, 1914 ଜୁଲାଇ 28 ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କଲା। ନେକ୍ସଟ ରହିଛି, ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେଲା? ତାହେଲେ ଆନ୍ସର ହେବ ବିଟ୍ ନମ୍ବର 3। ବିଟ୍ ନମ୍ବର 3ରେ ରହିଛି, 1917 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେଲା। ନେକ୍ସଟ କ୍ୱେଶ୍ଚନ ରହିଛି, ପ୍ୟାରିସ ଶାନ୍ତି ସମ୍ମିଳନୀରେ କିଏ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ? ତାହେଲେ ଆନ୍ସର ହେବ bit number IV, Woodrow Wilson. Woodrow Wilson Paris ଶାନ୍ତି ସମ୍ମିଳନୀରେ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ, ଲାଷ୍ଟ ରହିଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ କାହିଁକି ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଥିଲା? ତାହେଲେ ଆନ୍ସର ହେବ ଭାରି ସଂଖ୍ୟାରେ ଋଣ ଯୋଗୁଁ। ବିଟ୍ ନମ୍ବର 2 ହେବ ଆନ୍ସର୍। ଭାରି ସଂଖ୍ୟାର ଋଣ ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ ବହୁ ପରିମାଣରେ କାଗଜ ଟଙ୍କା ପରିଚାଳନା କରିବାକୁ ପଡ଼ିଲା। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.